Hello my dear friends, welcome to Mamata's Magical Life. Friends, ଆଜି ଆହୁରି ଗୋଟିଏ ଆମେଜିଂ ଭିଡ଼ିଓ, ଯେଉଁଟା ହେଉଛି କେବଳ ଆମେ କିଭଳି ଟଙ୍କାକୁ ମ୍ୟାନିଫେଷ୍ଟ କରିବା, ଆମ ପାଖକୁ ଅନବରତ ଟଙ୍କା ଆସିବ, ଆମ ପାଖରେ ଯେତେ ଖର୍ଚ୍ଚ କଲେ ବି ଟଙ୍କା ରହିବ, ଆମେ ଯାହାକୁ ଦେବା ଖୁସିରେ ଦେବା, ଆମଠୁ ଯିଏ ବି ଟଙ୍କା ପାଇବ ତାର ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟ ହେବ, ଆମକୁ ଯିଏ ଦେବ ଆମେ ତାକୁ ବି ଖୁସି ଖୁସିରେ ଆକ୍ସେପ୍ଟ କରିବା, ଆମ ପାଖରେ ଯାହା ଅଛି ଆମେ ସେଥିରେ କେମିତି ଶାନ୍ତି ହେବା, ଖୁସି ହେବା, ପିସ୍ ରହିବା। ଆମେ ଏଇ କଳା ଗୁଡ଼ିକ ଯେତେବେଳେ ଶିଖିଯିବା, ଏଇ ଗୁଣ ଗୁଡ଼ିକ ଯେତେବେଳେ ଜାଣିଯିବା, ଦେଖିବେ ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଧୀରେ ଧୀରେ ଟଙ୍କା ବୃଦ୍ଧି ହେବ। ରାତାରାତି ବୃଦ୍ଧି ହେବନି, ଧୀରେ ଧୀରେ ବୃଦ୍ଧି ହେବ। ଯେମିତି ଆମେ ଛୋଟରୁ ବଡ଼ ହେବା ପାଇଁ ସମୟ ଲାଗିଲା, ସେମିତି ଆମର ହେଉଛି ଟଙ୍କାକୁ ମ୍ୟାନିଫେଷ୍ଟ କଲେ ହଠାତ୍ ନ ଆସିପାରେ, ଟିକେ ଟାଇମ୍ ଲାଗିବ। କାହିଁକି ନା ଆମେ ପ୍ରଥମେ ନିଜେ ପିଓର ହେବା, ଆମ ଭିତରେ ପଜିଟିଭ୍ ଗୁଣ ବଢ଼ିବ, ଆମର ଭାଇବ୍ରେସନ୍ ହାଇ ହେବ, ତେବେ ୟୁନିଭର୍ସରୁ ସେ ହାଇ ଭାଇବ୍ରେସନ୍ ସମୟରେ ଆମ ପାଖକୁ ଆସିବ। ତେବେ ହେଉଛି କେମିତି ହେଉଛି ଆମେ ଟଙ୍କାକୁ ପାଇବା, ତାର ପ୍ରଥମେ ଆମେ ତାର ପଏଣ୍ଟ ଗୁଡ଼ିକୁ ଯଦି ଭଲ ଭାବରେ ଜାଣିବା, ତେବେ ହେଉଛି ଟଙ୍କା ପାଇବାର ସମସ୍ତ ଉପାୟ ଆମ ପାଖରେ ରହିବ, ଆମର ସବକନସିୟସ୍ ମାଇଣ୍ଡରେ ରହିବ। ଆଉ ତା ହେଉଛି ଧୀରେ ଧୀରେ ଦେଖିବେ ଟଙ୍କା ଅଟୋମେଟିକ୍ ଆମ ପାଖକୁ ଆକର୍ଷିତ ହେବ। ଆମର ଟଙ୍କା ସହିତ ଭଲ ରିଲେସନ୍ ରହିବ, ଟଙ୍କାର ମଧ୍ୟ ଆମ ସହିତ ଭଲ ରିଲେସନ୍ ରହିବ। ଯେମିତି ଗୋଟେ ଆମେ ବିଲେଇ ଛୁଆ ପାଳିବା କିମ୍ବା କୁକୁର ଛୁଆଟେ ପାଳିବା, ସିଏ କ'ଣ ହୁଏ, ଧୀରେ ଧୀରେ ଆମେ ତାକୁ ଗେଲ କଲେ, ଧୀରେ ଧୀରେ ତାକୁ ଖାଦ୍ୟ ଖାଇବାକୁ ଦେଲେ, ଦେଲା ପରେ କ'ଣ ହୁଏ, ତା ସହିତ ଆମର ଗୋଟେ ଆଫେକ୍ସନ୍ ବଢ଼ିଯାଏ। ସିଏ କ'ଣ କରେ, ଆମକୁ ଦେଖିକି ଖୋଜେ, ଆମେ କେଉଁଠି ଥିଲେ ଦୌଡ଼ି ଯାଇକି ପାଖକୁ ପଳାଏ। ଆମେ ବି ତାକୁ ଟିକେ କ'ଣ ହୁଏ, ପାଗଳ ଭଳିଆ ଖୋଜୁ, କୁଆଡ଼େ ଗଲା, କାହିଁ ଅଫିସ୍ ଯାଇଛେ କି କୁଆଡ଼େ ଆସିଛେ, କାହିଁ ତ ସେ ବିଲେଇ ଦେଖାଯାଉନି, କାହିଁ ତ ସେ ଆମ କୁକୁରଟି ଦେଖାଯାଉନି। କାରଣ ଆମର ଆଟାଚମେଣ୍ଟ ତା ସହିତ ଥାଏ, ସେଥିପାଇଁ ଆମେ ଖୋଜୁ। କାହିଁକି ନା ଉଭୟଙ୍କ ଭିତରେ ବଣ୍ଡିଙ୍ଗଟା ବଢ଼େ। ଯେମିତି ପଶୁ ପକ୍ଷୀକୁ ପେଟ୍କୁ ଆମେ ଯେମିତି ହେଉଛି ଗୋଟେ ପେଟ୍ ଡଗ୍, ପେଟ୍ ଶୁଆ କିମ୍ବା ଯେକୌଣସି ମାନେ ପେଟ୍ କ୍ୟାଟ୍, ଏମାନଙ୍କ ସହିତ ଆମେ କ'ଣ କରୁ, ଖୁସିରେ ଖୁସିରେ ରିଲେସନ୍ ବଢ଼ାଉ, ସେମାନେ ମଧ୍ୟ ଆମ ସହିତ ନିବିଡ଼ ହେଇଯାଆନ୍ତି। ଠିକ୍ ସେହିଭଳି ଟଙ୍କା ସହିତ ଆମକୁ କରିବାକୁ ପଡ଼ିବ। କାରଣ ଆମେ ଦେଖନ୍ତୁ ଟଙ୍କାକୁ କେଉଁ ନଜରରେ ଦେଖିବା। ଆପଣ ଦେଖନ୍ତୁ, ଯଦି ହେଉଛି ଜାଣିମା, ଆମ ପାଖରେ ଦୁର୍ଗାଙ୍କର ଶକ୍ତି, ମା ଦୁର୍ଗାଙ୍କ ଶକ୍ତି ଅଛି, ପ୍ରଭୁ ଶିବଙ୍କର ଶକ୍ତି ଅଛି, ଆମେ ଜାଣିଛେ। ସେସବୁ ଆମେ ପୁରାଣ ଆଉ ବହି ପତ୍ରରେ ପଢ଼ିଛେ ଯେ ଶିବଙ୍କର ଶକ୍ତି, ମା ଦୁର୍ଗାଙ୍କର ଶକ୍ତି, ଅନ୍ୟ ସବୁ ଦେବାଦେବୀଙ୍କର ଶକ୍ତି, ଯେ ଶକ୍ତିର ଗୋଟେ ଯେଉଁ ଏନର୍ଜି ବିଷୟରେ ଆମେ ପଢ଼ିଛେ, ଜାଣିଛେ। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ଶକ୍ତି ଆମେ ତାକୁ କେବେ ଦେଖିନେ, ତାକୁ କେବେ ଧରିନେ। ସେସବୁ ଜିନିଷ ହେଲା ହାୟର ଲେବୁଲ୍ ଜିନିଷ, ଯାହାକୁ ଆମେ ବହୁତ ମେଡ଼ିଟେସନ୍ କଲେ ଖାଲି ଫିଲ୍ କରିବା। ସେ ଶକ୍ତିକୁ ଆମେ ଦେଖିପାରୁନେ, ଖାଲି ଆମେ ଫିଲ୍ କରିବାର ହେଉଛି ଆମ ଭିତରେ ଅନୁଭବ କରିପାରିବା। କିନ୍ତୁ ଠିକ୍ ସେହିଭଳି ଆମର ମନି, ଅର୍ଥ ଗୋଟେ ହେଉଛି ବିରାଟ ଶକ୍ତି, ଗୋଟେ ବଡ଼ ଏନର୍ଜି, ଆଉ ଯେଉଁଟା ହେଲା ବହୁତ ସୁନ୍ଦର ଏନର୍ଜି, ବହୁତ ସୁନ୍ଦର ଭାବରେ ହେଉଛି ତାର ଫିଲିଙ୍ଗସକୁ ଆମେ ଅନୁଭବ କରିବା, ତାକୁ ଆମେ ଧରିପାରିବା, ତାକୁ ଆମେ ଟଚ୍ କରିପାରିବା, ତାକୁ ବ୍ୟବହାର କରିକି ଆମେ ତା ବିନିମୟରେ ବହୁତ ବଢ଼ିଆ ଜିନିଷ କିଣିପାରିବା। ତାହେଲେ ଭାବନ୍ତୁ, ଶକ୍ତିକୁ, ଭଗବାନଙ୍କ ଶକ୍ତିକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ଟଚ୍ କରିପାରିବାନି। ଇଏ କେତେ ସୁନ୍ଦର ଶକ୍ତି, ଯାହାକୁ ଛୁଇଁ ପାରିବା, ଟଚ୍ କରିପାରିବା, ବ୍ୟବହାର କରିକି ଆମ ମନ ଇଚ୍ଛା ଜିନିଷ ପାଇବା। ତେବେ ଆମକୁ ଏତେ ଉପକାର ଦେଉଥିବା ଶକ୍ତିକୁ ଆମେ କିଭଳି ଭାବରେ ରିଲେସନ୍ କଲେ, ତା ସହିତ କିଭଳି ଭାବରେ ଆମର ଭାବ ଆଦାନ ପ୍ରଦାନ ହେଲେ, ଆମର ଫିଲିଙ୍ଗସ୍ ବଢ଼ିଲେ, ଆମ ଭିତରୁ ଏନର୍ଜି ବଢ଼ିଲେ ଆମେ ତାକୁ ପାଇବା, ତା ବିଷୟରେ ଆମେ ଟିକି ନିଖିକି ଯେତେବେଳେ ଜାଣିବା, ଆମେ ସେଇ ଅନୁସାରେ ନିଜକୁ ତୟାର କରିବା, ତେବେ ଟଙ୍କା ଆମ ପାଖକୁ ବହୁତ ମାତ୍ରାରେ ଭରି ଭରି ହେଇକି ଆସିବ। ଆମକୁ ପେସେନ୍ସ ସହିତ ୱେଟ୍ କରିବାର ଅଛି ଆଉ ଟଙ୍କାକୁ ହେଉଛି ସେଇଭଳି ରେସପେକ୍ଟ ଦେବାର ଅଛି। ତେବେ ଚାଲନ୍ତୁ, ପଏଣ୍ଟ 1, ଟଙ୍କା ପାଇଁ ସବୁବେଳେ ଆମର ଚିନ୍ତା ପଜିଟିଭ୍ ରହିବା ଆବଶ୍ୟକ, ନମ୍ବର 1। ନମ୍ବର 2, ଟଙ୍କା ଛୋଟ ହଉ ବା ବଡ଼ ହଉ, ତାକୁ ଆମେ ଖୁବ୍ ରେସପେକ୍ଟ ଦେବା ଦରକାର। 5 ଟଙ୍କିଆ କଏନ୍ ଭାବିକି।
ଆମେ ତାକୁ ହେଉଛି କ'ଣ କରିବା? ଛୋଟ କଏନ୍ ଏଇ ଟେବୁଲ ଉପରେ ପଡ଼ିଥାଉ, 500 ଟଙ୍କିଆ ହେଲେ ପର୍ସ ଉପରେ ରଖିବା। ତାହେଲେ କ'ଣ ହେଲା? ଆମ ଭିତରେ ତାରତମ୍ୟ ଆସିଲା। ସେଭଳି ନ କରିକି 5 ଟଙ୍କିଆ କଏନ୍ଟି ପାଇଲେ ଯେତେ ସୁନ୍ଦର ପ୍ୟାରରେ ରଖିବା, ତାକୁ ଯେମିତି ଧୂଳି ଝାଡ଼ି ଦେଇକି ଆମେ ରଖିବା, 500 ଟଙ୍କିଆ ନୋଟକୁ ସେଇଭଳି ଯଦି ସମ୍ମାନ ଦେବା, ତାହେଲେ ଟଙ୍କା ଆମ ପାଖକୁ ଆସିବ। ପ୍ରଥମ କହିଲେ ଆମେ କ'ଣ? ପିସ୍ ରହିବା। ସେକେଣ୍ଡରେ ହେଲା ଟଙ୍କାକୁ ହାପିରେ ରଖିବା। ଥାର୍ଡ଼ରେ ହେଲା ଟଙ୍କାକୁ ରେସପେକ୍ଟ ଦେବା। ଟଙ୍କା ପ୍ରତି ନେଗେଟିଭ୍ ଭାବନା ରଖିବାନି। ଏଇ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ହୁଏତ ମୁଁ ଆଗ ପଛ କରିକି କହିଦେଉଥିବି ଯେ ଟଙ୍କାକୁ ସବୁବେଳେ ପଜିଟିଭ୍ ଭାବନା ରଖିବା, ଜମା ନେଗେଟିଭ୍ ନୁହଁ। ଟଙ୍କା ମୋ ପାଖରେ ବହୁତ ବଢ଼ିଆ ଅଛି। ମୋ ପାଖରେ ଯେତିକି ଟଙ୍କା ଅଛି, ମୁଁ ତାକୁ ବହୁତ ଭଲ ଭାବରେ ବ୍ୟବହାର କରିପାରୁଛି। ମୁଁ ବହୁତ ଖୁସି ଅଛି। ଟଙ୍କା ନା, ମୋତେ ଟଙ୍କା ବହୁତ ଭଲ ଲାଗେ। ଟଙ୍କା ମୋ ପାଖରେ ଥିଲେ ମୁଁ ତାକୁ ବହୁତ ଯତ୍ନରେ ରଖେ। ଟଙ୍କାଠୁ ବଳିକି ଭଲ ଜିନିଷ ଆଉ ନାହିଁ। ଟଙ୍କା ଥିଲେ ମୋତେ ସବୁ ସୁନ୍ଦର ଲାଗେ। ଏଇଭଳି ପଜିଟିଭ୍ ୟେସ୍ ରହିଲା ଭଳିଆ ହେଉଛି ପଜିଟିଭ୍ ଆଫର୍ମେସନ୍ ଆମର ସବୁବେଳେ ଟଙ୍କା ପ୍ରତି ରହିବା ଆବଶ୍ୟକ। ନମ୍ବର 1 ପଏଣ୍ଟ, ଆମେ ପଜିଟିଭ୍ ଖୁବ୍ ଜୋରରେ ରହିବା ଦରକାର। ସେକେଣ୍ଡ ହେଲା ଟଙ୍କାକୁ ନେଇ ବିଚଳିତ କେବେ ହେବାନି କିମ୍ବା ଟଙ୍କାକୁ ନେଇକି ଅଶାନ୍ତି ରହିବାନି। ଇଏ ମୋ ଘର ପାଖରେ ମୋ ଭାଇର ଏତେ ଟଙ୍କା ରୋଜଗାର ଅଛି, ଭଗବାନ ମୋତେ 10,000 ଟଙ୍କା ଦେଇଛନ୍ତି ମାତ୍ର, କ'ଣ କରିବି ଏତିକି ଟଙ୍କାରେ, ଏତିକି ଟଙ୍କାର ଦରମା। ଏଇ ଯେଉଁ ଅଶାନ୍ତି ମନୋଭାବ ଦେଖିଲେ ଟଙ୍କା ବି ଆସିବନି। କାରଣ ଟଙ୍କା ତୁମକୁ ପ୍ୟାର ପାଇଲାନି, ସିଏ ତମ ଭିତରକୁ ଆସିବ କାହିଁକି? ଯଦି କୁକୁର ବିଲେଇଟେ ସ୍ନେହ ପାଇଲେ ରହୁଛି, ତାହେଲେ ଟଙ୍କାକୁ ଆମେ ଅଶାନ୍ତି ହେଲେ ତାକୁ ବି ଅନକମ୍ଫର୍ଟ ଲାଗିବ, ସିଏ ବି ପଳେଇବ। କାରଣ ସିଏ ହେଉଛି ଗୋଟେ ଶକ୍ତି। ମା ଲକ୍ଷ୍ମୀ, ଲକ୍ଷ୍ମୀ ଚଞ୍ଚଳା, ସିଏ କେବେ ହେଲେ ଅଶାନ୍ତି ହେଲେ ସେ ଘରେ ରହନ୍ତିନି। ଶାନ୍ତି ହେଲେ ସିଏ ଯିବେ, ଆସିବେ, ପ୍ରଚୁର ପରିମାଣରେ ଆସିବେ। ତେବେ ପ୍ରଥମ ହେଲା ପଜିଟିଭ ଭାବନା ରଖିବା, ଅଶାନ୍ତି ରଖିବାନି। ଆମେ ସବୁବେଳେ ପ୍ରଶାନ୍ତି ମାନେ ଶାନ୍ତ ରହିବା। ଟଙ୍କା ରିଲେଟେଡ଼ ଯେକୌଣସି ଜିନିଷ ହେଲା, ଆମେ ସବୁବେଳେ ଶାନ୍ତ ରହିବା। ଛୋଟ ପଇସା ବଡ଼ ପଇସା ହଉ, କମ୍ପେୟାର ନ କରିକି ଆମେ ହାପିଲି ବହୁତ ରେସପେକ୍ଟ ସହକାରେ ତାକୁ ଯତ୍ନରେ ସଜେଇକି ରଖିବା, ସାଇତିକି ରଖିବା ଆଉ ତାର ଭ୍ୟାଲ୍ୟୁ ଆମେ ସେମିତି ଦେବା। ତେବେ ଟଙ୍କା ପ୍ରତି ଆମର ହେଉଛି ବହୁତ ଭଲ ରେସପେକ୍ଟ ରହିଲା, ବ୍ୟବହାର ରହିଲା। ଟଙ୍କା ପ୍ରତି ଆମର ଫିଲିଙ୍ଗସ୍, ଆମର ଇମୋସନ୍ କେମିତି ରହିବା ଦରକାର? ଗୋଟିଏ ଆମକୁ ଟଙ୍କାଟିଏ ଯଦି ଦେଇଛି, ହେ ଭଗବାନ, ହେ ପରମେଶ୍ୱର, ହେ ପରମଶକ୍ତି, ମୁଁ ଏଇ 5 ଟଙ୍କିଆ କଏନ୍ଟେ ପାଇଲି, ବହୁତ ଧନ୍ୟବାଦ ପ୍ରଭୁ, ବହୁତ ଧନ୍ୟବାଦ, ଯାହା ହଉ ମୋତେ ଏଇ ଟଙ୍କାଟା। ସେ ଟଙ୍କାଟାକୁ ବହୁତ ପାଇଛେ ବୋଲି ବହୁତ ଖୁସି ହେବା। ହେ 5 ଟଙ୍କିଆ କଏନ୍ଟେ ନେଇଯା, ତୁ ତ ଚକୋଲେଟ୍ ଖାଇଦେବୁ, ଏମିତି ଗୋଟେ ବ୍ୟବହାର କରିକି ଘର ପିଲାଙ୍କୁ ଦେବାନି। ତାକୁ ଆମେ ସେତିକି ଗ୍ରାଟିଚ୍ୟୁଡ଼୍ କରିକି ରଖିବା। ଧନ୍ୟବାଦ, ଧନ୍ୟବାଦ, ମୋତେ ଆଜି ଗୋଟେ 5 ଟଙ୍କିଆ କଏନ୍ ମିଳିଥିବାରୁ। ଆପଣଙ୍କର ଏଇ ଯେଉଁ ଭଳି ଭାବନା, ଆପଣଙ୍କର ଏଇଭଳି ବ୍ୟବହାର, ଏଭଳି ରେସପେକ୍ଟ, ଏଇଟା ୟୁନିଭର୍ସକୁ ଯାଏ। ଆପଣଙ୍କର ଫିଲିଙ୍ଗସ୍, ଆପଣ ତାହା ହେଉଛି କ'ଣ ହେବ, ଯେଉଁଭଳି ଭାବରେ କରିଥିବେ ମଲ୍ଟିପ୍ଲାଏ ହେଇକି ସେଇଭଳି ଫେରିବ। ଆପଣ ଯଦି କହିବେ ଟଙ୍କା 10,000 କ'ଣ ହେବ, ଅଶାନ୍ତି ହେଲେ 10,000ଟା ଧୀରେ ଧୀରେ କମିବ। କାରଣ ସିଏ ଭାବିବ ମୋତେ ତ ପାଇକି ସେ ଖୁସି ନାହିଁ, ମୁଁ ଆଉ ଅଧିକା କ'ଣ ପାଇଁ ଯିବି, ତାକୁ ଭାରି ହେଇଯିବ। ଏଇସବୁ ପଏଣ୍ଟ ଗୁଡ଼ିକ ମନେ ରଖିଲେ ତେବେ କ'ଣ କଲେ ଟଙ୍କା ବଢ଼ିବ, ଏଇସବୁ ଜିନିଷ ଗୁଡ଼ିକ ଆମେ ଧ୍ୟାନ ଧାରଣାରେ ରଖିବା। ତା ସହିତ ପ୍ରତିଦିନ ଟଙ୍କାକୁ ଆମେ ଗ୍ରାଟିଚ୍ୟୁଡ଼୍ କରିବା, ଟଙ୍କାକୁ ବହୁତ ଗ୍ରାଟିଚ୍ୟୁଡ଼୍ କରିବା। ଗୋଟିଏ ନୋଟ୍ ଧରି ପକାଇବେ, ଟଙ୍କାକୁ କହିବେ, ମାଇ ଡିଅର୍ ମନି ଦେବତା, thank you, thank you so much. My dear money ଦେବତା, thank you, thank you so much. ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଆପଣ ମୋ ଜୀବନକୁ ସମ୍ପୂର୍ଣ୍ଣ ସୁଖମୟ କରୁଥିବାରୁ। Thank you, thank you so much. Thank you, thank you money ଦେବତା, ଆପଣଙ୍କୁ ପାଇବା ଦ୍ୱାରା ମୁଁ ମୋର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ବହୁତ ସୁନ୍ଦର ଭାବରେ କରିପାରୁଛି। Thank you, thank you so much. Thank you, thank you so much money ଦେବତା, ଆପଣଙ୍କ ପାଇଁ ମୋ ଘରେ କେତେ ଆସବାବପତ୍ର, କେତେ ଜିନିଷ ମୁଁ କିଣିପାରିଛି। Thank you, thank you so much. Thank you, thank you so much my dear money ଦେବତା, ମୁଁ ଘରୁ ବାହାରିଲେ ଆପଣ ମୋ ପକେଟରେ ଥିଲେ ମୋତେ ବହୁତ ଖୁସି ମିଳେ। Thank you, thank you so much. ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ମନି ଦେବତା। ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ଯେତେ ଖାଦ୍ୟ ଖାଇଛି, ଆପଣଙ୍କୁ ହିଁ ଦେଇ ଖାଇଛି। ମୋ ବାପା ମା ଆପଣଙ୍କ ଦ୍ୱାରା ଖର୍ଚ୍ଚ କରିକି ମୋତେ ଖାଦ୍ୟ ଖୁଆଇଛନ୍ତି, ସେଥିପାଇଁ ବହୁତ ବହୁତ ମୁଁ କୃତଜ୍ଞତା ପ୍ରକାଶ କରୁଛି। Thank you, thank you money ଦେବତା। ଆଜି ମୁଁ ଏଇ ଯେଉଁ କଥା କହିପାରୁଛି, ଯେଉଁ ମୋବାଇଲରେ ଭିଡ଼ିଓ କରିପାରୁଛି, ମୁଁ ପାଠ ପଢ଼ିଛି ଆପଣଙ୍କୁ ଖର୍ଚ୍ଚ କରି ବୋଲି ଆଜି କହିପାରୁଛି। Thank you, thank you so much, thank you money ଦେବତା, ମୁଁ ଆପଣଙ୍କ ବିନିମୟରେ ସୁନ୍ଦର ମୋବାଇଲ କିଣିପାରିଛି। Thank you, thank you so much. ଏଇଭଳି ଭାବରେ ଆପଣ ଯେତେ ଜିନିଷ ସବୁ ବିନିମୟରେ ତ ଟଙ୍କା, ଆପଣ ଧନ୍ୟବାଦ ଦେଇ ଶିଖନ୍ତୁ। ଆପଣଙ୍କ ମନ ଭିତରେ ଅହଙ୍କାରଟା ପୁରା ତରଳ ହଉ। ଆପଣ ଗ୍ରାଟିଚ୍ୟୁଡ଼୍ କଲେ ହିଁ ଆପଣ କ'ଣ ହେବେ, ଧୀରେ ଧୀରେ ଆପଣଙ୍କର ଏନର୍ଜି ବଢ଼ିବ। ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଯେତିକି ଦରମା ପାଉଛନ୍ତି କିମ୍ବା ହେଉଛି ଆପଣ ହାଉସ୍ ୱାଇଫ୍, ଘରେ ସ୍ୱାମୀ ବି ଯଦି 10 ଟଙ୍କା ଦେଉଛନ୍ତି ରଖିବାକୁ, ବହୁତ କୃତଜ୍ଞତାର ସହ ରଖନ୍ତୁ। ହେ, 10 ଟଙ୍କା କ'ଣ ହେବ ମୋ, ରଖ ତମ ପକେଟରେ, ଏମିତି ଆମେ କହିବାନି। ଆମେ ଭାବିବା ଏଇଟା ହେଉଛି 10 ଲକ୍ଷ ଟଙ୍କା ମିଳିଛି। ସେଇଭଳିଆ ଫିଲିଙ୍ଗସ୍, ସେଇଭଳିଆ ମାଇଣ୍ଡ ସେଟ୍ରେ ଆମେ ତାକୁ ରଖିବା। ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଯାହାକୁ ଆପଣ ପଇସା ଦେଉଛନ୍ତି, ଭରି ଭରି ଗ୍ରାଟିଚ୍ୟୁଡ଼୍ ଦେବେ ଯେ ମନି ଦେବତା, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋ ପାଖରୁ ଆଜି ସେ ବ୍ୟକ୍ତି ପାଖକୁ ଯାଉଛ, ମୁଁ ଦେଉଛି, ତାର କଲ୍ୟାଣ କରିବେ, ତାକୁ ବହୁତ ଉପରକୁ ନେବେ, ଆଉ ମୋ ପାଖକୁ ବହୁତ ଧନ୍ୟବାଦ ମଲ୍ଟିପ୍ଲାଏ ହେଇକି ପୁଣି ଫେରି ଆସିବେ। ପୁରା ମନିକୁ କହିକି ଦିଅନ୍ତୁ। ଆପଣଙ୍କୁ ଯିଏ ପଇସା ଦେଉଛି, ବହୁତ ତାକୁ ଗ୍ରାଟିଚ୍ୟୁଡ଼୍ କରିବେ ସେ ବ୍ୟକ୍ତିକୁ, ଏବଂ ସେ ଯେଉଁ ମନି ଦେଲା, ସେ ଯେତେ ଛୋଟ ହଉ ବଡ଼ ହଉ, ତାକୁ ଭରି ଭରି ଖୁସିର ସହ ତାକୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା ବଢ଼ିବାର ବୃଦ୍ଧି ଆରମ୍ଭ ହେବ। ଜବ୍ରେ ଯେତିକି ପାଉଛନ୍ତି ଟଙ୍କା ଦରମା, ସାଲାରୀ ଆସିଲା ମାନେ ସେତିକିକୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଆପଣଙ୍କର ମନେକର ହାୟର ସାଲାରୀ ଟିକେ ଦରକାର, ଆପଣ ସେଇ ସାଲାରୀକୁ ଭିଜୁଆଲାଇଜ୍ କରିବେ। ଯେଉଁ ସାଲାରୀ ଭାବୁଛନ୍ତି ସେଇ ସାଲାରୀ ମୋ ପାଖକୁ ଆସିଯାଇଛି। ମୁଁ 10,000 ପାଉଛି, ନାଇଁ ପ୍ରଭୁ, ମୁଁ 20,000 ଟଙ୍କା ଦରମା ପାଉଛି, ମୁଁ 20,000 ସାଲାରୀ ପାଉଛି, ବହୁତ ଖୁସି ହେଉଛି, ବହୁତ ବୁଲୁଛି କରୁଛି, thank you, thank you କହିକି ତାକୁ ଭିଜୁଆଲାଇଜ୍ କରନ୍ତୁ ଫ୍ୟୁଚର୍ ପାଇଁ। ଦେଖିବେ ସେ ଟଙ୍କା ବି ବଢ଼ିବ। ଗ୍ରାଟିଚ୍ୟୁଡ଼୍ କେମିତି କରିବେ ମୁଁ ଶିଖେଇଲି। ପ୍ରତିଟି ଜିନିଷକୁ କହିକି ଗ୍ରାଟିଚ୍ୟୁଡ଼୍ କରିବେ। ଯିଏ ତୁମକୁ ପଇସା ଦେଉଛି ତାକୁ ଗ୍ରାଟିଚ୍ୟୁଡ଼୍ କରିବ, ସେ ପଇସାକୁ ଗ୍ରାଟିଚ୍ୟୁଡ଼୍ କରିବ, ଯାହାକୁ ଦେଉଛନ୍ତି ଗ୍ରାଟିଚ୍ୟୁଡ଼୍ କରିବେ। ଦେଖନ୍ତୁ କେତେ ପ୍ରକାର ଆମେ ଗ୍ରାଟିଚ୍ୟୁଡ଼୍ କଲେଣି। ପଇସାଟା ତଳୁ ପାଇଗଲେ ବି ଗ୍ରାଟିଚ୍ୟୁଡ଼୍ କରିବା। ନା ନା, ଟଙ୍କା ତଳୁ ଉଠେଇବିନି, ଉଠେଇଲେ ହେଉଛି କ'ଣ ହେବ, ଜ୍ୱର ହେବ, ଏଇଟା ହେବ, ଗୋଟେ ଅନ୍ଧବିଶ୍ୱାସ ଆମ ମୁଣ୍ଡରେ ପଶିଛି। ଛୋଟବେଳୁ ଆମ ବାପା ମାଠୁ ଆରମ୍ଭ କରି ଜେଜେବାପା ଜେଜେମା କହନ୍ତି ଯେ ଅର୍ଥ ହେଉଛି ଅନର୍ଥର କାରଣ, ଅତି ଅର୍ଥ ହେଲେ ଗର୍ବ ବଢ଼ିଯାଏ, ଅର୍ଥ ଯାହାର ବହୁତ ହୁଏ ନା ସେ ଲୋକ ଗୁଡ଼ାକ ଭଲ ମଣିଷ ହୁଅନ୍ତିନି। ଏସବୁ ଶୁଣି ଶୁଣି ଆମର ଗୋଟେ କୁସଂସ୍କାର ଅର୍ଥ ପ୍ରତି ପଳେଇ ଆସିଛି। ସେ ଭାବନାଟାକୁ ତ୍ୟାଗ କରନ୍ତୁ। ଅର୍ଥ ବର୍ତ୍ତମାନ ଦୁନିଆରେ ବଡ଼ ସାଙ୍ଗ, ତାକୁ ବେଷ୍ଟ ଫ୍ରେଣ୍ଡ ବନାନ୍ତୁ। ତେବେ ଜାଣିଲେ ଆମେ କେମିତି କେତେ ଗୁଡ଼ିଏ ପଏଣ୍ଟ ଦେଇକି କରିବା, ଆମର ଚିନ୍ତାଧାରା କେମିତି, ଭାବନା କେମିତି, କେମିତି ଖୁସି ରହିବା, କେମିତି ରେସପେକ୍ଟ କରିବା, ତା ସହିତ ଗ୍ରାଟିଚ୍ୟୁଡ଼୍ କରିବା। ଗ୍ରାଟିଚ୍ୟୁଡ଼ର ପ୍ରକାରଭେଦ ବୁଝେଇଲି। ଥାର୍ଡ଼ ଥିଙ୍ଗ, ଆମର ମାଇଣ୍ଡ ସେଟ୍ କିଭଳି ମାଇଣ୍ଡ ସେଟ୍ ରହିବା ଦରକାର। ଅର୍ଥ ପ୍ରତି ଆମର ମାଇଣ୍ଡ ସେଟ୍କୁ ଆମେ ପ୍ରପର୍ କରିବା ଦରକାର। ଆମେ ମନେକର ଧନୀ ହେବାକୁ ଚାହୁଁଛେ, ବହୁତ ସୁନ୍ଦର ଘର ରହିବାକୁ ଚାହୁଁଛେ, ଆମର ମାଇଣ୍ଡ ସେଟ୍ ସେଇଭଳି ରହିବା ଦରକାର। ଆମେ ଯେତେବେଳେ ହେଉଛି କାର୍ ଚାହୁଁଛେ, ଆମର କାର୍ ଚଲେଇଲେ କେମିତି ଡ୍ରେସ୍ ପିନ୍ଧିବା, କେମିତି କାର୍ ଚଲେଇବା, ସେଇଭଳି ଚାଲିଚଳନ, ସେଇଭଳି କଥାବାର୍ତ୍ତା ନଥାଉ ପାଖରେ କରିବା ଅଭ୍ୟାସ କରନ୍ତୁ। ମାଇଣ୍ଡ ସେଟ୍ ହେଲେ ଆପଣଙ୍କର ଏନର୍ଜିଟା ସିଫ୍ଟ ହୁଏ ଆଉ ହେଉଛି ତାର ଫିଲିଙ୍ଗସ୍ ଉପରକୁ ଯାଏ। ଧୀରେ ଧୀରେ ସେ ମାଇଣ୍ଡ ସେଟ୍ କରନ୍ତୁ। ମାଇଣ୍ଡ ସେଟ୍ ବହୁତ ବଢ଼ିଆ କରନ୍ତୁ। ଆପଣ ନିଜକୁ ଧନୀ ଭାବନ୍ତୁ। ଆପଣ ଧନୀ ହେଲେ ବହୁତ ଲୋକଙ୍କୁ ଦେଇପାରୁଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ବହୁତ ଲୋକ ଆପଣଙ୍କୁ ନମସ୍କାର କରୁଛନ୍ତି, କେତେ ଲୋକଙ୍କୁ ପିଲାଙ୍କୁ ପଢ଼େଇ ପାରୁଛନ୍ତି, ଗରିବମାନଙ୍କୁ ଖାଇବାକୁ ଦେଇପାରୁଛନ୍ତି। ଆପଣ ନିଜକୁ ଭାବନ୍ତୁ, ମୋ ପାଖେ ଏତିକି ଟଙ୍କା ଅଛି, ମୁଁ କରିପାରୁଛି, ଆଉ ସେଇଟାକୁ ଭାବିକି ବହୁତ ଖୁସି ହୁଅନ୍ତୁ। ସେଇ ମାଇଣ୍ଡ ସେଟ୍ ଆଣନ୍ତୁ। ଆଉ ଯଦି ଅର୍ଥ ଆମେ ହେଉଛି ନାହିଁ ବୋଲି ମାଇଣ୍ଡ ସେଟ୍ ପୁଣି କରିବା ଭିକାରୀ ଭଳି ମାଇଣ୍ଡ ସେଟ୍, ମୋ ପାଖରେ ତ ନାହିଁ, ମୁଁ କ'ଣ କରିବି, ଛି କିଛି ଅସୁବିଧା ହେଲା, ଏ ଟଙ୍କା ନଥିଲେ ମୁଁ ବହୁତ ଅସୁବିଧା ଭୋଗ କରୁଛି, ଟଙ୍କା ନାହିଁ ବୋଲି ଆଜି ମଣିଷ ଏଇ ଅବସ୍ଥା। ମାଇଣ୍ଡ ସେଟ୍ଟା ସବୁବେଳେ ହାଇ ରହୁ, ଦେଖିବେ ନିଶ୍ଚିତ ଭାବରେ ଟଙ୍କା ଆପଣଙ୍କ ପାଖକୁ ଆସିବ। ଥାର୍ଡ଼ ହେଲା, ଆମେ ସବୁବେଳେ ଚେଷ୍ଟା କରିବା, କେଉଁଠି ଗୋଟେ ଖାଉଛେ, ହୋଟେଲ ଖାଏ କି ଯାହା କହେ, ଗୋଟେ ପିଲାଟା ସର୍ଭିସ୍ ଦେଉଛି, ତାକୁ ଚେଷ୍ଟା କରନ୍ତୁ 5 ଟଙ୍କା ହଉ ପଛେ ତାକୁ ଟିପ୍ସ ଦେବାକୁ ଚେଷ୍ଟା କରନ୍ତୁ। ବଡ଼ ବଡ଼ ଜାଗାରେ ଆମେ ଖାଉଛେ, ଲୋକମାନେ ଟିପ୍ସ ଦେଉଛନ୍ତି, ଟିପ୍ସ ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆକାଉଣ୍ଟରେ, ଯେଉଁ ଆପଣଙ୍କର ସ୍ପିରିଚୁଆଲ୍ ଆକାଉଣ୍ଟରେ ଆପଣଙ୍କର ସିଏ ଫିକ୍ସ ହେଇଯିବ। ଟିପ୍ସ ଦେବା ଶିଖନ୍ତୁ।
ଆଉ ଗୋଟେ ହେଲା, ଖର୍ଚ୍ଚ କରିବା ସମୟରେ ମସ୍ତରେ ଖର୍ଚ୍ଚ କରନ୍ତୁ, ବହୁତ ଖୁସିରେ, ହାପିରେ। ଦୋକାନରୁ ଫ୍ରକ୍ କିଣିବା, ଶାଢ଼ୀ କିଣିବା, ଦେଲାବେଳେ ପଇସା କୁନ୍ଥୁ କୁନ୍ଥୁ ହେଇକି ଦେବା, ମନ ଦୁଃଖ କରିକି ଦେବା। ସେ ଲୋକ ପ୍ରତି ଆମେ ମନ ଦୁଃଖ କରିକି ଦେଲେ ଟଙ୍କା ବି ଭାବିଲା, ଇଏ ମୋତେ ରଖିଥିଲା, ମୋତେ ଦେଲାବେଳେ ଏମିତି ହେଉଛି। ଦେଲାବେଳେ ବି ବହୁତ ଖୁସି, ବହୁତ ହାପିର ସହ ଦିଅନ୍ତୁ। ରିସିଭ୍ କଲାବେଳେ ବି ସେଇଭଳି ମୋଡ଼ରେ ରୁହନ୍ତୁ। ଏଇଭଳି ଆମେ ଟଙ୍କାକୁ ଯଦି ଖର୍ଚ୍ଚ କରିବା, ବହୁତ ବଢ଼ିଆ ହେବ। ନିଜ ପାଇଁ, ନିଜର ସେଲ୍ଫ କେୟାର ପାଇଁ ଟଙ୍କାକୁ ଖର୍ଚ୍ଚ କରନ୍ତୁ। ନିଜ ସେଲ୍ଫ କେୟାର ପାଇଁ ଟଙ୍କାକୁ ଖର୍ଚ୍ଚ କରନ୍ତୁ। ମୋର ଶାଢ଼ୀ ଦରକାର, ମୁଁ ଖାଲି ଟଙ୍କାକୁ କ'ଣ ବ୍ୟାଙ୍କରେ ରଖିଲେ ହେବ? ମୋର ସୁନ୍ଦର ଶାଢ଼ୀ ଦରକାର, ମୁଁ ସେଇ ଅର୍ଥ ବିନିମୟରେ କିଣିବି, ଖୁସି ହେବି। ପୁଣି ଅର୍ଥ ବହୁତ ଆସିବ ଯେ ଇଏ ବହୁତ ଖୁସି ହେଉଛି ମୋ ଦ୍ୱାରା ଜିନିଷ କିଣିକି, ଆ ପାଖକୁ ଆହୁରି ଗଲେ ଇଏ ଆହୁରି ଭଲ ଜିନିଷ କିଣିବ। ଖୁସି ହୁଅନ୍ତୁ। ମାନେ କ୍ରୟ ବିକ୍ରୟ ସମୟରେ ଆମେ ଟଙ୍କା ପ୍ରତି ବହୁତ ବହୁତ ଖୁସି ହେବା। ଟଙ୍କାର ଆପଣ ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ, ବେଷ୍ଟ ଫ୍ରେଣ୍ଡ ପୁରା। ଟଙ୍କାକୁ ଦେଖିଲେ ବହୁତ ସୁନ୍ଦର ଗେଲ କରନ୍ତୁ, ବହୁତ ସୁନ୍ଦର ଆଫର୍ମେସନ୍ ଦିଅନ୍ତୁ। ଟଙ୍କାଟାକୁ ଯେମିତି ମଳି ଲାଗିଛି ଯଦି ଝାଡ଼ି ଦିଅନ୍ତୁ। ଆଉ ପର୍ସରେ ଟଙ୍କା ରଖିଲା ବେଳେ ପୁରା ସିଧା କରିକି ରଖନ୍ତୁ। ବଙ୍କା ଟଙ୍କା କରିକି ରଖିଲେ ତାକୁ ଇରେସ୍ପେକ୍ଟ ହୁଏ। ପର୍ସ ଆପଣଙ୍କର ଅଛି, ପର୍ସରେ ୟାଡ଼ୁ ସିଆଡ଼ୁ ଜିନିଷ ରଖିବେନି, କେବଳ ଖାଲି ନୋଟ୍ ରଖିବେ, କଏନ୍ ରଖିବେ। ସେଥିରେ ଆମେ ପେନ୍ ପୁରେଇଥିବା, କାହାର ଫଟୋ ପୁରେଇଥିବା, କେଉଁ ପୁଅ ଝିଅଙ୍କର ଫଟୋ, ଆଉ ହେଉଛି କେଉଁଠି ତୁଳସୀ ଧଣ୍ଡା। ପର୍ସ ହେଲା କେବଳ ମନି ଦେବତାଙ୍କର ସ୍ଥାନ। ସିଏ ସେଇ ଜାଗା ତାଙ୍କର, ତାଙ୍କୁ ଆମେ ୟାଡ଼ୁ ସିଆଡ଼ୁ ଜିନିଷ ପୁରେଇବାନି। ତାଙ୍କ ପାଇଁ ସ୍ପେଶାଲ ସିଟ୍। ପୁରା ପର୍ସକୁ ସୁନ୍ଦର ଭାବରେ ରଖନ୍ତୁ ଆଉ ବହୁତ ଫିଲ୍ କରନ୍ତୁ। ପର୍ସ ଯଦି ପାଉଛନ୍ତି, ହାଇ କ୍ୱାଲିଟିର କିଣନ୍ତୁ। ଆପଣଙ୍କୁ ଲାଗିବ କ'ଣ, ଆପଣ ମାଇଣ୍ଡ ସେଟ୍ ଆପଣଙ୍କୁ ରିଚ୍ ରିଚ୍ ଫିଲ୍ ହେବ। ସେଥିପାଇଁ ରିଚ୍ ଫିଲ୍ ହେଲା ଭଳି କରନ୍ତୁ। ପର୍ସ କିଣୁଛନ୍ତି, ମୋ ପାଖରେ ମୋ ପର୍ସ ରହିବ, ସେଥିରେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଦେବତା ରହିବେ, ମନି ଦେବତା। ସେଥିପାଇଁ ମୋ ପର୍ସଟା ବି ଯାହିତାହିକି ହେବା ଦରକାର ନାହିଁ। ଭଲ ପର୍ସ ସିଧାରେ ରହିବ, କାରଣ ଭଲ ପର୍ସ ରଖିଲେ ମୋ mind set rich mind set ହେବ। ମନିକୁ ଆପଣମାନେ ଧରିକିରି ସେଲ୍ଫ ଟକ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ ତା ସହିତ ଯେମିତି ସାଙ୍ଗ ଭଳିଆ। ମୁଁ ତୋତେ ବହୁତ ଭଲ ପାଏ, ଜାଣିଛୁ ନା, ତୁ କେମିତି ନା କେମିତି କାଲି ମୋ ପାଖକୁ ବହୁତ ମାତ୍ରାରେ ଆସିବୁ, ମୁଁ ବୁଲିଯିବି, ଇଏ କରିବି, ସିଏ କରିବି। ତା ସହିତ ପୁରା ବହୁତ ସୁନ୍ଦର ଭାବରେ ଏନର୍ଜି ଏକ୍ସଚେଞ୍ଜ ଭଳି କଥାବାର୍ତ୍ତା ହୁଅନ୍ତୁ। ମନି ପାଇଁ ଯାହା ଭାବନା ଅଛି, ତାକୁ ବହୁତ ଲଭ୍ ଲେଟର୍ ଲେଖନ୍ତୁ। ଆମେ ଆଗରୁ ମନି ଲେଟର୍ କହୁଥିଲେ, ମୁଁ ଆଜି କହୁଛି ଲଭ୍ ଲେଟର୍ ଲେଖନ୍ତୁ। ମନି ଲେଟର୍ ତ ମୁଁ ବହୁତ ଥର ଶିଖେଇଛି, ସ୍କ୍ରିପ୍ଟିଂ ଶିଖେଇଛି। ମନିକୁ ଲଭ୍ ଲେଟର୍ ଲେଖନ୍ତୁ, ଯେମିତି ଗୋଟେ ପ୍ରେମିକକୁ ଆପଣ ପାଇବା ପାଇଁ ଯେଉଁ ଫିଲିଙ୍ଗସ୍, ସେଇଭଳି ଲେଖନ୍ତୁ। ଦେଖନ୍ତୁ, ମନିକୁ ଲେଖନ୍ତୁ, ଆପଣଙ୍କ ଚିନ୍ତାଧାରା ବି ବଦଳିଯିବ। ସ୍କ୍ରିପ୍ଟିଂ କରନ୍ତୁ, ଯଦି ପଇସା ଦରକାର ଅଛି ସ୍କ୍ରିପ୍ଟିଂ କରନ୍ତୁ। ଆଉ ଗୋଟେ ଜିନିଷ କରନ୍ତୁ ଯେ ଆପଣ ଯେତିକି ରୋଜଗାର କରୁଛନ୍ତି, ଆପଣ କିଛିଟା ସେଥିରୁ ମାତ୍ର ହେଉଛି 1%, 0.5% ସେତିକି ମାତ୍ର କାଢ଼ିକିରି ଆପଣ ଦୁଃଖୀ, ଦରିଦ୍ର, ଭୋକିଲା ପିଲା ଆଉ ଯାହାର ଆବଶ୍ୟକ ତାକୁ ଦିଅନ୍ତୁ। କିଛି ନ କରିପାରିଲେ କେଉଁଠି ହେଉଛି ମାନେ ଦାନ ଧର୍ମରେ କାଟନ୍ତୁ। ଏତିକି ବି କରିପାରିଲେ ଆପଣଙ୍କ ପାଖକୁ ମନି ଭଲ ଭାବରେ ଜଜ୍ କରିବ, ଏ ବ୍ୟକ୍ତି ଖୁସିରେ ଖର୍ଚ୍ଚ କରୁଛି, ଛୋଟ ବଡ଼ କିଛି ନ ରଖି ସବୁକୁ ଆଗ୍ରହରେ ରଖୁଛି, ମୋତେ ପୁରା ରେସପେକ୍ଟ ଦେଇକି ଠିକ୍ ସ୍ଥାନରେ ରଖିଛି, ଆଉ ମୋତେ ଖର୍ଚ୍ଚ ନିଜେ କରିବା ସହ ମୁଁ ହେଉଛି ତାର ସଦୁପଯୋଗ କିଛି ଦାନ ଧର୍ମ ବି କରୁଛି। ଏଇଭଳି କଲେ ଆପଣଙ୍କ ପାଖକୁ ଦେଖିବେ ମନି ବହୁତ ମାତ୍ରାରେ ଆସିବ। ଆଉ ଲାଷ୍ଟ ପଏଣ୍ଟ ହେଲା, ମନି ପାଇଁ ଗୋଟେ ସୁନ୍ଦର ଆଫର୍ମେସନ୍ ଗୋଟିଏ ପଏଣ୍ଟ ହେଉଛି କରିଦିଅନ୍ତୁ। ମୋ ପାଖକୁ ପ୍ରତିଦିନ ବିଭିନ୍ନ ଉପାୟରେ ବହୁତ ପରିମାଣର ଟଙ୍କା ଆସୁଅଛି। ଟଙ୍କା ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଏଇ ଆଫର୍ମେସନ୍ ଆପଣ ଖାଲି କହି ଚାଲନ୍ତୁ ପ୍ରତିଦିନ, ୟାକୁ 40 ଡେଜ୍ କୁହନ୍ତୁ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ନେଇଯିବ। ଟଙ୍କା ଦେବା ପାଇଁ ସେ କେଉଁଠୁ କେଉଁଠୁ ବ୍ୟବସ୍ଥା କରିଦେବ, କେଉଁଠୁ କେଉଁଠୁ ବାଟ ଦେଖେଇଦେବ। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ପାଖରୁ ଖାଲି ଟଙ୍କା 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 ଉଡ଼ି ଉଡ଼ି ଆସିବ, ବାଟ ଖୋଜିକି ଆସିବ। ଟଙ୍କା ଆପଣଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ୟୁନିଭର୍ସ ଦେବ। ଆପଣ ଖାଲି ଟଙ୍କା ପାଇଁ କାମ କରିବା ପାଇଁ ଅପରଚୁନିଟି ମିଳିବ। ଆପଣ ଆଖି ବୁଜିଲେ ଟଙ୍କା ଆସିବ। ଆପଣ ଆପଣଙ୍କର ଫୋନ୍ପେ ଖୋଲିଦେଲେ ବି କେହି ନା କେହି ଦେଇଥିବେ। ଆପଣ ଯୁଆଡ଼େ ଗଲେ ଆପଣଙ୍କ ସାଲାରୀ ବଢ଼ିଯାଇଥିବ, ଆପଣଙ୍କର ଇନକମ୍ ବଢ଼ିବ।
ତେବେ ଆଜି ଟଙ୍କା କେମିତି ଭରି ଭରି ହେଇ ଆପଣଙ୍କ ପାଖେ ରହିବ, ବହୁତ ମାତ୍ରାରେ ଆସିବ, ଯେଉଁ ଟିପ୍ସ ଗୁଡ଼ିକ କହିଲି ଆପଣମାନେ ତାକୁ କରନ୍ତୁ, ନିଶ୍ଚିତ ନିଶ୍ଚିତ ଭାବରେ ଉପକାର ପାଇବେ, ଉପକୃତ ହେବେ, ଖୁସିରେ ଜୀବନଯାପନ କରିବେ। ଶେଷରେ ଏତିକି କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ଆପଣ ଗୋଟିଏ କମେଣ୍ଟସ୍ ଲେଖନ୍ତୁ, ସେତିକି ଆପଣଙ୍କର ଗ୍ରାଟିଚ୍ୟୁଡ଼୍। ନିହାତି ଭାବରେ ଆମେ ଗୋଟେ ଭିଡ଼ିଓ ବି ଦେଖୁଛେ, ସପୋଜ ଆମେ କୌଣସି ଟିଚରଙ୍କ, ଏଇଟା ମୋର ବି ବୋଲି ନୁହେଁ କହୁଛି, କେତେ ଆମର ଓଡ଼ିଆରେ ଶିଖାଉଛନ୍ତି, କେତେ ଗୁରୁମା ଶିଖାଉଛନ୍ତି, କେତେ ଟିଚର ଶିଖାଉଛନ୍ତି, ଶିକ୍ଷକ ଶିଖାଉଛନ୍ତି, ତାଙ୍କର ଦେଖିଲେ ଯଦି ଭଲ ଲାଗିଛି ନା, ଗୋଟେ କମେଣ୍ଟ ଦେବା, ସେଇଟା ତାଙ୍କ ପାଇଁ ଗ୍ରାଟିଚ୍ୟୁଡ଼୍। ଲାଇକ୍ସଟେ କରିବା ବି ଗୋଟେ ଗ୍ରାଟିଚ୍ୟୁଡ଼୍। ଆପଣ ଯଦି ଉପକୃତ ହେଇକି କାହାକୁ ଗୋଟେ ସେୟାର କରିଦେଲେ, ସେ ବ୍ୟକ୍ତି ଉପକୃତ ହେଲା, ତେବେ ଆପଣଙ୍କର ହେଉଛି କ'ଣ ହେବ, କର୍ମାଟା ହେଉଛି ଧୀରେ ଧୀରେ ଆପଣଙ୍କ ଖାତାଟା ପଜିଟିଭ୍ ଲେଖା ହେବ। ତେଣୁ ଆଜି ଏତିକିରେ ରହୁଛି। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଥାଏ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟସ୍ ଲେଖିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଏଇଟା ହେବ ଗ୍ରାଟିଚ୍ୟୁଡ଼୍, ଆଉ କିଛି ନାହିଁ। ତେଣୁ ଆଜି ପାଇଁ ଏତିକି। ନମସ୍କାର, ଗଡ୍ ବ୍ଲେସ୍ you.